ତାଳଚେର ଏନ୍ଟିପିସିରେ କୋଇଲା ସଙ୍କଟ। 6ଟି ୟୁନିଟ୍ରୁ 3ଟିରେ ଉତ୍ପାଦନ ବନ୍ଦ ରହିଥିବାରୁ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହୋଇଛି। ଭରତପୁର କୋଇଲା ଖଣିରେ ଶ୍ରମିକ ମୃତ୍ୟୁ ପରେ ଖଣି ସୁରକ୍ଷା ନେଇ ଗତ 25 ତାରିଖରୁ ବିଜେପି ଖଣି ବନ୍ଦ କରି ଧାରଣାରେ ବସିଛି। ବିଜେପିର ଏହି ଆନ୍ଦୋଳନକୁ ସମର୍ଥନ କରିଛି କଂଗ୍ରେସ। ଫଳରେ କୋଇଲା ଉତ୍ତୋଳନ ବନ୍ଦ ରହିଥିବାରୁ ଏନ୍ଟିପିସିରେ କୋଇଲା ସଙ୍କଟ ଦେଖାଦେଇଛି। ବର୍ତ୍ତମାନ 3000 ମେଗାୱାଟ୍ ପାୱାର ଉତ୍ପାଦନ ବଦଳରେ ମାତ୍ର 2000 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଏଭଳି ଅଚଳାବସ୍ଥା ଲାଗି ରହିଲେ ବିଦ୍ୟୁତ୍ ସପ୍ଲାଇ ପ୍ରଭାବିତ ହେବା ନିଶ୍ଚିତ। ସେପଟେ କୋଇଲା ସଙ୍କଟ ନେଇ ଆନ୍ଦୋଳନକାରୀଙ୍କ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ଏମ୍ସିଏଲ୍ର ସିଏମ୍ଡି ମତ ରଖିଛନ୍ତି।
ଭର୍ଟିକାଲ ଭାବରେ ଏମାନେ ଟାଣିବାଟା ସମ୍ପୂର୍ଣ୍ଣ ଭୁଲ। ପୂର୍ବରୁ ଏ ଭର୍ଟିକାଲ ସିଷ୍ଟମ ହେଉନଥିଲା, ଏବେ ଏମାନେ ସର୍ଫେସ୍ ମାଇନର ଲଗେଇ ତାକୁ ଭର୍ଟିକାଲ ସିଷ୍ଟମ କରି ଲୋକମାନଙ୍କୁ ମରଣ ଯନ୍ତା ଉପରକୁ ଠେଲି ଦେଉଛନ୍ତି।
जो बातें हैं, कलेक्टर साहब, जिलापाल यहाँ के मालिक होते हैं, उनके सामने बैठ कर के एक बार डिसाइड हो जाए प्रिंसिपली कि भाई ऐसा ऐसा जब भी होगा तो क्या करना है और क्या करना है, क्या कंपनी को देना होगा, क्या किसको करना है, और वो प्रिंसिपल डिसाइड हो जाए और फिर आगे ऐसा बंद ना हो, क्योंकि बहुत नुकसान हो रहा है एनटीपीसी को, सभी का हालत ख़राब।